ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯୋଗଦେଇ ନବନିର୍ମିତ ତିନୋଟି ବୃହତ ପ୍ରକଳ୍ପ ଯଥା ସ୍ମାର୍ଟ ପାର୍କ, ଭେଣ୍ଡିଂ ଜୋନ୍ ଓ ପ୍ରେକ୍ଷାଳୟ ଲୋକାର୍ପଣ କରି ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବିକାଶ ସମଗ୍ର ରାଜ୍ୟରେ ଇତିହାସ ସୃଷ୍ଟି କରିଛି ବୋଲି ମତପ୍ରକାଶ କରିଥିଲେ। ରାଜନଗର ବିଧାୟକ ଧ୍ରୁବ ସାହୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ସ୍ମାର୍ଟ ପାର୍କ, ସ୍ମାର୍ଟ ଶ୍ମଶାନ, ପ୍ରେକ୍ଷାଳୟ ଗୃହ, ଭେଣ୍ଡିଂ ଜୋନ୍, ଇଣ୍ଡୋର ଷ୍ଟାଡିୟମ, କଚେରୀ ପୋଖରୀ ପୁନରୁଦ୍ଧାର, ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ସହ ଉଜ୍ଜଳ ଆଲୋକୀକରଣ ଓ ପରିମଳ ବ୍ୟବସ୍ଥା କରାଯାଇଥିବା ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଅନ୍ୟତମ ଅତିଥି ଭାବେ ଯୋଗଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୌର ପରିଷଦ ବିକାଶରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ଏବଂ ଏବେ ଆମେ ପାର୍କ ଉଦ୍ଘାଟନ କଲୁ। ମୋ ସହ ବିଧାୟକ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି, PD ବି ଉପସ୍ଥିତ ଅଛନ୍ତି, ପୌର ଅଧ୍ୟକ୍ଷ ବି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗିଲା ଯେ ପଟ୍ଟାମୁଣ୍ଡାଇ ଭଳି ଗୋଟେ ପୌରାଞ୍ଚଳରେ ବହୁତ ସୁନ୍ଦର ପାର୍କଟିଏ ନିର୍ମାଣ କରାହେଇଛି। ଏ ପାର୍କଟି ଆମେ ବୁଲି ଖୁସି ଲାଗିଲା ଏବଂ ପୌରାଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ପାର୍କ ଆୟୋଜିତ କରାହେଇଛି ଏବଂ ତାର ମନୋରଞ୍ଜନରେ ଏହା ନିଶ୍ଚୟ ସହାୟକ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
ମୁଁ ଆପଣମାନଙ୍କ ଜରିଆରେ ପଟ୍ଟାମୁଣ୍ଡେଇର ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଆମେ ପଟ୍ଟାମୁଣ୍ଡେଇକୁ ଗୋଟେ ସୁନ୍ଦର ସହରରେ ତିଆରି କରିବା ପାଇଁ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛୁ, ସେଇ କ୍ରମରେ ଆଜି ଗୋଟିଏ ତାର ଗୋଟେ ପୃଷ୍ଠା ଯୋଡ଼ି ହେଇଛି। ଆଜି ସ୍ମାର୍ଟ ପାର୍କ ଉଦ୍ଘାଟନ ହେଇଛି, ତାପରେ ଅଡ଼ିଟୋରିୟମ୍ ଉଦ୍ଘାଟନ ହେବ, ଭେଣ୍ଡିଂ ଜୋନ୍ ମଧ୍ୟ ଉଦ୍ଘାଟନ ହେବ। ଗତକାଲି ପ୍ରତ୍ୟେକ 20ଟି ଯାକ ୱାର୍ଡ଼ରେ ଅନେକ ପ୍ରକଳ୍ପ ମଧ୍ୟ ଯେଉଁଟା କମ୍ପ୍ଲିଟ୍ ହେଇଛି, ତାର ଲୋକାର୍ପଣ ହେଇଛି। ଆଜି ମୋ ସହିତ ରାଜ୍ୟସଭା ସାଂସଦ ମାନ୍ୟବର ମାନସ ମଙ୍ଗରାଜ ଯୋଗ ଦେଇଛନ୍ତି, ଜିଲ୍ଲାପାଳ ଅଛନ୍ତି, PD ମହୋଦୟ ଏଠି ଅଛନ୍ତି, ଯିଏ ହେମନ୍ତ ସାହୁ ଆମର ଯେଉଁ ପୌରାଧ୍ୟକ୍ଷ ସେ ବି ଉପସ୍ଥିତ ଅଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଉପସ୍ଥିତ ଅଛନ୍ତି, ସମସ୍ତ କାଉନସିଲର, ଆମେ ସମସ୍ତେ ମିଳିମିଶି ଆପଣମାନଙ୍କ ସହଯୋଗରେ ଗୋଟେ ସୁନ୍ଦର ପଟ୍ଟାମୁଣ୍ଡାଇ ତିଆରି କରିବା ପାଇଁ ଯେଉଁ ଉଦ୍ୟମ ରଖିଛୁ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।